ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗଟ ପ୍ୟାରିସରୁ ଭାରତ ଫେରିଛନ୍ତି। ପ୍ୟାରିସ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ନିରାଶ ହୋଇ ଭାରତ ଫେରିଛନ୍ତି କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ଭାରତରେ ପହଞ୍ଚିବା ପରେ ନିଜକୁ ସମ୍ଭାଳି ନପାରି କାନ୍ଦି ପକାଇଥିଲେ ଭିନେଶ। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ନିଜ ସମର୍ଥକଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଭିନେଶ। ଭାରତ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ରେସଲର ବଜରଙ୍ଗ ପୁନିଆ, କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକଙ୍କ ସମେତ ଭିନେଶଙ୍କ ବନ୍ଧୁ, ପରିବାର ବର୍ଗ ଓ ପ୍ରଶଂସକମାନେ ତାଙ୍କୁ ଜୋରଦାର ସ୍ୱାଗତ ଜଣାଇଥିଲେ। ପ୍ୟାରିସ ଅଲିମ୍ପିକ୍ସରେ ମେଡାଲ ଆଣିପାରିନଥିଲେ ମଧ୍ୟ ତାଙ୍କୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଧନ୍ୟବାଦ ଜଣାଇଛନ୍ତି ଭିନେଶ। ଚଳିତ ଅଲିମ୍ପିକ୍ସରେ ଭିନେଶ 50 କେଜି ବର୍ଗରେ କୁସ୍ତି ଲଢ଼ିଥିଲେ। କୁସ୍ତି ସେମିଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ମାତ୍ର ଫାଇନାଲ ପୂର୍ବରୁ ତାଙ୍କୁ ଲାଗିଥିଲା ଜୋରଦାର ଝଟକା। ଫାଇନାଲରେ ମାତ୍ର 100 ଗ୍ରାମ ଓଜନ ପାଇଁ ସେ ଡିସ୍କ୍ୱାଲିଫାଏଡ୍ ହୋଇଯାଇଥିଲେ। Court of Arbitration of Sports ବା CAS ଉପରେ କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କ ଶେଷ ଆଶା ରହିଥିବା ବେଳେ 2 ଦିନ ତଳେ ଆବେଦନକୁ ଖାରଜ କରିଦେବାରୁ ସେ ଆଶା ମଧ୍ୟ ମଉଳି ଯାଇଛି। ଫଳରେ ସେ ଖାଲି ହାତରେ ଭାରତ ଫେରିଛନ୍ତି। ଯେତେବେଳେ ଭିନେଶ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ସେ ଦେଶବାସୀଙ୍କ ଭଲ ପାଇବା ଦେଖି ଭାବପ୍ରବଣ ହୋଇଯାଇଥିଲେ ଏବଂ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ବର୍ତ୍ତମାନ ଭିନେଶ ସମଗ୍ର ଭାରତ ପାଇଁ ପ୍ରେରଣା ପାଲଟିଛନ୍ତି। ସେ ପ୍ରଥମ ଭାରତୀୟ ମହିଳା ରେସଲର, ଯିଏକି ଅଲିମ୍ପିକ୍ସରେ କୁସ୍ତି ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।